ଓଡ଼ିଶାର ହସ୍ତତନ୍ତ ଶାଢ଼ି ପିନ୍ଧି ୱାକଥନ ଇଣ୍ଡିଆ ଗେଟରେ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ଦେଖିପାରୁଥିବେ ସମସ୍ତ ଓଡ଼ିଆ ମହିଳାମାନେ କିଭଳି ଭାବେ ଆଜି ୱାକଥନରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଓଡ଼ିଶାର ପାରମ୍ପରିକ ଶାଢ଼ୀ ପିନ୍ଧିଛନ୍ତି ଏବଂ ହସ୍ତତନ୍ତ୍ରର ଶାଢ଼ୀ ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି ଏବଂ ଏଠାରେ ଇଣ୍ଡିଆ ଗେଟ୍ ନିକଟରେ ଏ ୱାକଥନଟି ଆୟୋଜନ କରାଯାଇଛି। ତେବେ ଇଣ୍ଡିଆ ଗେଟ୍ରୁ କେଜି ମାର୍ଗ ପର୍ଯ୍ୟନ୍ତ ଏହି ୱାକଥନଟି ହୋଇଛି ଏବଂ ଯେହେତୁ ଆଜି ଜାତୀୟ ହସ୍ତତନ୍ତ ଦିବସ, ଏହି ଅବସରରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଆମେ ରିଆକ୍ସନ୍ ମଧ୍ୟ ନେବା। କ'ଣ କହିବେ, ଯେଉଁ ଆଜି ଯେଭଳି ଭାବରେ ଆପଣମାନେ ୱାକଥନ କଲେ ଏବଂ କ'ଣ ଆପଣ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଓଡ଼ିଶା ୱାକାଥନ ହିସାବରେ ଆମେ ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଏଠି ଏକାଗ୍ରିତ ହେଇକି ସମସ୍ତେ ସପୋର୍ଟ କରୁଛନ୍ତି ଗୋଟେ ନୋବେଲ କଜ୍କୁ, ଯେଉଁଟାକି ୱେଭର୍ସ ଆଉ ଲୋକାଲ ୱେଭର୍ସ ମାନଙ୍କ ପାଇଁ ଗୋଟେ ମେସେଜ ଯାଉଛି। ଆଉ ସମସ୍ତେ ଆଜି ଆପଣ ଦେଖିପାରିବେ, ସମସ୍ତେ କଟନ ହଉ କି ପାଟ ହଉ କି ଯେଉଁ ବି ମାନେ ହ୍ୟାଣ୍ଡଲୁମ୍ ବସ୍ତ୍ର ପିନ୍ଧିକି ଚାଲୁଛନ୍ତି। ସେଥିପାଇଁ ସମସ୍ତେ କିଛି ମାତ୍ରାରେ ସହଯୋଗ କରିଛନ୍ତି ନିଜର ସମୟ ବାହାର କରିକି, ସେଥିପାଇଁ ସମସ୍ତେ ବହୁତ ଖୁସି।
ତ ଦିଲ୍ଲୀ ଏନସିଆରରୁ ବି ମହିଳାମାନେ ଆସୁଛନ୍ତି, ଆପଣ କେଉଁଠି ଆସୁଛନ୍ତି?
ମୁଁ ବି ଦିଲ୍ଲୀ ଏନସିଆରରୁ ହିଁ, ନୋଇଡ଼ାରୁ ଆସିଛି। ଆଉ ଆମର ଏଇଟା ଗୋଟେ ଛୋଟ ପ୍ରୟାସ, ଯେଉଁଟା କାରିଗର ଏବଂ କାରିଗରୀ, ଯେଉଁଟା ଆମ ହସ୍ତତନ୍ତ୍ରକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ତାଙ୍କର ଆକ୍ଚୁଆଲି ଏଥିରେ ଆମର ଯେଉଁ ରହିଛି କାରିଗରର ରହିଛି ନିପୁଣତା, ତାଙ୍କର କଠିନ ପରିଶ୍ରମ, ଯେଉଁଟା ତାଙ୍କର ଯେଉଁ ପ୍ରତିଟି କାମରେ ପ୍ରେମ ଓ ସମ୍ମାନର ଗୋଟିଏ ଜରିଆ, ଏହା ଆମର କାମନା।
ତ ଆଜି ହସ୍ତତନ୍ତ ଦିବସ ମଧ୍ୟ, କେମିତି ଲାଗୁଛି ଆଜି ୱାକଥନ କଲା?
ବହୁତ ଭଲ ଲାଗୁଛି। ମୁଁ ଗୁଡ଼ଗାଁରୁ ଆସିଛି। ଆମେ ବି ଗୁଡ଼ଗାଁ, ମାନେ ଆମେ ତିନି ଜଣ ଆମେ ଗୁଡ଼ଗାଁରୁ ଆସିଛୁ। ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଶୋ ଭଳିଆ ହେଇଗଲା। ୱାକେଥନ୍ ତ ହେଲା, ଆମେ ସମସ୍ତେ ଫ୍ରେଣ୍ଡସିପ୍ ଆମର ଆହୁରି ଆଜି ଫ୍ରେଣ୍ଡସିପ୍ ଡେ ବୋଲି ସେଥିପାଇଁ ଆମେ ବେଶୀ ସେଲିବ୍ରେସନ୍ ଆମର ଭଲକି ହେଇଗଲା। ଆଣ୍ଡ ସବୁଠୁ ପ୍ରାଇଡ଼୍ ହେଉଛି ଏଭ୍ରିବଡି is in handloom. ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧିଛୁ। ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ହିଁ ପ୍ରମୋଟ୍ କରୁଛୁ, ସେଥିପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଆସିଛୁ।
ଓଡ଼ିଶା ବାହାରେ ରହି ମଧ୍ୟ ଆମେ ବହୁତ ଗର୍ବିତ ଆଉ ଆମକୁ ବିଲକୁଲ ଜଣାପଡ଼ୁନି କି ଆମେ ଦିଲ୍ଲୀରେ ଅଛୁ ବୋଲି। ଆମେ ଗୋଟେ ଏଇଟା ମିନି ଓଡ଼ିଶା ବୋଲି ଭାବୁଛୁ ଯେଉଁଠିକୁ ଗଲେ। ସେଟା ହିଁ ଆମର ସବୁବେଳେ ପ୍ରୟାସ ରହିବ ଆଉ ଆଗକୁ ମଧ୍ୟ ଏଇ ପ୍ରୟାସରେ ରହିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, କେଉଁଠି ନା କେଉଁଠି ସମସ୍ତ ଓଡ଼ିଆ ମହିଳାମାନେ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ଦିଲ୍ଲୀ ଏନସିଆର ଏବଂ ତା ସହିତ ଓଡ଼ିଶାରୁ ମଧ୍ୟ ମହିଳାମାନେ ଆସିଛନ୍ତି, ପ୍ୟାନ୍ ଇଣ୍ଡିଆରୁ ମହିଳାମାନେ ଆସିଛନ୍ତି। ଏ ୱାକଥନରେ ସେମାନେ ଯୋଗଦାନ କରିଛନ୍ତି। କେବଳ ମହିଳା ନୁହେଁ, ତାଙ୍କ ସହିତ ପୁରୁଷମାନେ ମଧ୍ୟ ଯୋଗଦାନ କରୁଛନ୍ତି। ସମସ୍ତେ ଆମ ଓଡ଼ିଶାର ପାରମ୍ପରିକ ବସ୍ତ୍ର ଏଠାରେ ପରିଧାନ କରିଛନ୍ତି ଏବଂ ୱାକଥନରେ ଆଜି ସେମାନେ ଯୋଗଦାନ କରିଛନ୍ତି। କ'ଣ କହିବେ, ଆଜି ଏ ୱାକଥନରେ ଆପଣମାନେ ଯୋଗଦାନ କରିଛନ୍ତି, ଓଡ଼ିଶାର ପାରମ୍ପରିକ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି, ହସ୍ତତନ୍ତ୍ର ବସ୍ତ୍ର?
ଆଜ୍ଞା, ଏଇଟା ଦିଲ୍ଲୀରେ ସର୍ବପ୍ରଥମ ଓଡ଼ିଶା ହ୍ୟାଣ୍ଡଲୁମ୍ କିମ୍ବା ଓଡ଼ିଶାର ବୟନଶିଳ୍ପର ୱାକାଥନ ହେଇଛି। ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ବହୁତ ଲୋକ ଆମର ଓଡ଼ିଶାର ପରିଧାନ ପିନ୍ଧିକି, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ଖାଲି ଶାଢ଼ୀ ନୁହଁ, ବିଭିନ୍ନ ଆମର କୁର୍ତ୍ତା, ସାର୍ଟ, ପ୍ୟାଣ୍ଟ, ଇଭେନ୍ ଝିଅ ପିଲାମାନେ, କୁନି ଝିଅ ପିଲାମାନେ ବି ତାଙ୍କର ଫ୍ରକ୍ ଆଣ୍ଡ ଅନ୍ୟ ଡ୍ରେସ୍ ମେଟେରିଆଲ୍ ବି ପିନ୍ଧିକି ଆସିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ରଙ୍ଗ ବିରଙ୍ଗ ଦେଖାହେଉଛି। ଏଇଟା ଆମ ଓଡ଼ିଶା ଆଉ ଦିଲ୍ଲୀବାସୀ କିମ୍ବା ପୁରା ପୃଥିବୀ ପାଇଁ ଗୋଟେ ଗର୍ବର ବିଷୟ। ତେଣୁକରି ଆମେ ସବୁ ନିଜକୁ ବି ଗର୍ବ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ। Thank you.
ତ ୱାକାଥନ ତ ଆଜି ଆପଣମାନେ ସାମିଲ ହୋଇଛନ୍ତି, ତେବେ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ଫାର୍ଷ୍ଟ କଥା ହେଲା, ସମସ୍ତେ ଓଡ଼ିଆ ଭଉଣୀମାନେ ଆଜି ଭାଇମାନେ ବି ଆସିଛନ୍ତି। ମୁଁ ଓଡ଼ିଶାରୁ ଆସିଛି, ମୁଁ ଓଡ଼ିଶାରେ ରହେ। ଲକିଲି ଏଇଠି ଥିଲି ଦିଲ୍ଲୀରେ, ଇନଫର୍ମେସନ୍ ହେଲା। ଗୋଟେ ଓଡ଼ିଶାକୁ ମୁଁ କହିବି ଗୋଟେ ବିଶ୍ୱସ୍ତରରେ, କାରଣ ଦିଲ୍ଲୀ ରାଜଧାନୀରେ ଯେତେବେଳେ ଆମେ ଅଛୁ, ଗୋଟେ ବିଶ୍ୱସ୍ତରରେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ କ୍ରେଜ୍ ଅଛି, କିଏ ନ ଭଲ ପାଏ ହ୍ୟାଣ୍ଡଲୁମ୍ କଥା? ସୋ ଏଇଟା ଗୋଟେ ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହିବି ଯେ ଭଉଣୀମାନେ ସମସ୍ତେ ଆଜି ଏତେ ସୁନ୍ଦର ୱାକଥନ କରିଛନ୍ତି ଆଉ ମୃଦୁଲା ଭାବି ବି ଆସିଛନ୍ତି ସହଯୋଗ କରିବା ପାଇଁ। ସବୁ ଓଡ଼ିଆ ଭଉଣୀମାନଙ୍କୁ ଆଉ ଥରେ କରିବି, ସ୍ୱାଗତ କରିବି ଆଉ କଂଗ୍ରାଚୁଲେସନ୍ ବି କରିବି। ସ୍ୱାଭିମାନୀ ଓଡ଼ିଆ ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ।
ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ନିଜକୁ ଗର୍ବ କରୁଛି ଯେ ଦିଲ୍ଲୀ ଇଣ୍ଡିଆ ଗେଟ୍ ପାଖରେ ଆମେ କର୍ତ୍ତବ୍ୟ ପଥରେ ଆଜି ଅଗଷ୍ଟ ମାସର ଯେଉଁ ସମ୍ବଲପୁରୀ ଦିନ, ତାକୁ ଆମେ ସମସ୍ତେ ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ ସମସ୍ତେ ସମ୍ବଲପୁରୀ ଆଟାୟାରରେ ବସ୍ତ୍ରରେ ପିନ୍ଧିକି ଆମେ ଆଜି ଚାଲିଛୁ 2 କିଲୋମିଟର। ଆମ ସାଙ୍ଗରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମିସେସ୍ ମୃଦୁଳା ପ୍ରଧାନ ବି ଥିଲେ। ଆମେମାନେ ସମସ୍ତେ ଖୁସି।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ପାରମ୍ପରିକ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଆଜି ଯେହେତୁ ହସ୍ତତନ୍ତ ଦିବସ, ସେଥିପାଇଁ ହସ୍ତତନ୍ତ ପିନ୍ଧି ଆଜି ଓଡ଼ିଶାର ଯେଭଳି ଭାବରେ ୱାକାଥନରେ ସମସ୍ତେ ସାମିଲ ହୋଇଛନ୍ତି। ତେବେ କ'ଣ କହିବେ, ୱାକାଥନରେ ଆପଣମାନେ ସାମିଲ ହୋଇଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବା ପାଇଁ, not only handloom, Odisha ପ୍ରଦେଶର କଳା, ସଂସ୍କୃତି, ସାହିତ୍ୟ ଆଉ ବୁଣାକାର ଭାଇ ଭଉଣୀମାନଙ୍କର ଯେଉଁ କୃତି ଗୁଡ଼ା ଅଛି, ସେଟାକୁ ଏଠି ପ୍ରମୋଟ କରିବା ପାଇଁ ଯେଉଁ ଇଣ୍ଡିଆ ଗେଟରେ ଆଜି ଯେଉଁ ଆୟୋଜନ କରାଯାଇଛି ସ୍ୱାଭିମାନୀ ଓଡ଼ିଆ ୱୁମେନ୍ ଦ୍ୱାରା, ଏଇଟା ବହୁତ ସରାହନୀୟ କଦମ ଅଛି ଗୋଟେ। ଆଉ ଏଠି ଆସିକି ଆଜି ଲାଗୁଛି ଯେ ଯେମିତି ଆମେ ଓଡ଼ିଶାର ଛୋଟ ଫର୍ମଟା ଦିଲ୍ଲୀରେ ଇଣ୍ଡିଆ ଗେଟରେ ଦେଖୁଛୁ। ଆଉ ଏବେ 7 ଅଗଷ୍ଟକୁ ହ୍ୟାଣ୍ଡଲୁମ୍ ଡେ ପୁରା ଦେଶ ଯାକେ ଲୋକମାନେ ମନେଇବେ, ତ ସେଇ ଉପଲକ୍ଷ୍ୟରେ ଏଇ ଆଜିର କାର୍ଯ୍ୟକ୍ରମର ଆୟୋଜନ ଅଛି। ଆମେ ହ୍ୟାଣ୍ଡଲୁମ୍ ଡେରେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଏଠି ସେଲିବ୍ରେଟ୍ କରୁଛୁ ଆଉ ୟା ଦ୍ୱାରା ୱିଭର୍ସମାନଙ୍କୁ, ବୁଣାକାର ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହନ ମିଳିବ ଆଉ ଭାରତ ସରକାରର ବିଭିନ୍ନ ବିଭିନ୍ନ ଯୋଜନାର ଲାଭ ସେମାନେ ପାଇପାରିବେ। ତ ଏଥିପାଇଁ ଏଇ ଆୟୋଜନ ଏଠି କରାଯାଇଛି। ଆଉ SOW women ମାନଙ୍କୁ ମୁଁ କହିବି ଯେ ଏଇଭଳିଆ ଆୟୋଜନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର ପ୍ରସିଦ୍ଧ କୋଣ ଅନୁକୋଣରୁ ଯେଉଁଠିକି ପ୍ରସିଦ୍ଧ ବସ୍ତ୍ର ରହିଛି, ସେଇ ବସ୍ତ୍ରମାନଙ୍କୁ ପିନ୍ଧି ଏଠାରେ ୱାକାଥନରେ ସାମିଲ ହୋଇଛନ୍ତି ଓଡ଼ିଆମାନେ ଏବଂ ପାନ୍ ଇଣ୍ଡିଆରୁ ସେ ଓଡ଼ିଆମାନେ ଏଠାରେ ଆସିଛନ୍ତି, ଇଣ୍ଡିଆ ଗେଟରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏଠାରେ ୱାକାଥନରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।